କରୋନା ଚାଲିଛି, ଯେଉଁ ମଉଜରେ ରଜ ହେବା କଥା ସେଥିରେ ନିଶ୍ଚିତ ଭାବରେ ଫିକା ପଡ଼ିଯାଇଛି, କିନ୍ତୁ ରଜର ମଉଜ କିନ୍ତୁ ଯାହାକି ପାଳନ କରୁଛନ୍ତି ବାଲେଶ୍ୱର ଯାହାକି ଝିଅମାନେ ଆପଣ ଦେଖୁଛନ୍ତି, କିନ୍ତୁ କୌଣସି ବାହାରେ ନୁହେଁ, ଯେଉଁ ରଜ ବଡ଼ ଦୋଳି ହେଇନାହିଁ, କିନ୍ତୁ ଘର ଭିତରେ ଯାହାକି ନିଜ ପରିବାର ସହିତ ନିଜ ଭାଇ ଭଉଣୀଙ୍କ ସହିତ ରଜ ପାଳୁଛନ୍ତି ଝିଅମାନେ। ଆପଣ ଦେଖୁଛନ୍ତି ନିଜ ଘରେ ରଜର ଆସର ଜମିଛି, ଏଠାରେ ଦୋଳି ଝୁଲୁଛନ୍ତି ଝିଅମାନେ, ଏଠାରେ ସାଜସଜ୍ଜା ଚାଲିଛି, ମେହେନ୍ଦି ଲଗା ହେଉଛି ଏବଂ ଆପଣ ଦେଖୁଛନ୍ତି ଏଠାରେ ଲୁଡୋ ଖେଳ ସବୁ ପ୍ରକାର ଚାଲିଛି। ଯେଉଁ ବରଷକର ଯେଉଁ ପର୍ବଟି ରହିଛି, ଯାହାକି ଯେତେ ଯାହାବି କରୋନାର ପ୍ରଭାବ ଯେତେ ପଡ଼ିଲେ ମଧ୍ୟ ଏ ରଜର ମଉଜ କିନ୍ତୁ ପାଳନ କରୁଛନ୍ତି ଝିଅମାନେ, କିନ୍ତୁ ନିଜ ଘରେ କରୋନା କଟକଣାକୁ ମାନୁଛନ୍ତି, ମାସ୍କ ଲଗେଇଛନ୍ତି। ଆପଣ ଦେଖୁଛନ୍ତି ଏଠାରେ ଯେଉଁ ପିଠା ମିଠା ଆମ୍ବ ଏସବୁର ମଧ୍ୟ ଆସର ଜମିଛି ଏବଂ ଏଠାରେ ଯାହାକି ମାସ୍କ ଏବଂ ସାନିଟାଇଜର ମଧ୍ୟ ରଖାଯାଇଛି। ତେବେ ନିହାତି ଭାବେ ଯେହେତୁ ବର୍ଷକର ଗୋଟିଏ ଦିନର ପର୍ବ, ତାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଆମେ ଏଇଠି ଝିଅମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ରଜର ଅନେକ ଶୁଭେଚ୍ଛା। ତେବେ କରୋନା ରହିଛି, ଟିକେ ଫିକା ପଡ଼ିଯାଇଛି, ମଉଜ ଟିକେ କମିଯାଇଛି, କିନ୍ତୁ ପାଳନ କରୁଛନ୍ତି ଆପଣମାନେ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଯାହା ହେଲେ ବି ରଜ ଆମର ଗୋଟେ ଓଡ଼ିଶାର ଗୋଟେ କଲଚର, ଗୋଟେ ଫେଷ୍ଟିଭାଲ। ତେଣୁ ଆମେ ଆମ ଫେଷ୍ଟିଭାଲ ମେ ବି ଆମେ ଆଉ କାହା ସାଙ୍ଗରେ ସେଲିବ୍ରେଟ୍ ନ କରିପାରୁ, କିନ୍ତୁ ଆମ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ତ ନିହାତି ସେଲିବ୍ରେଟ୍ କରିବୁ। ଆଉ ଯେହେତୁ ଏଇଟା ଆମ କଲଚର, ତ ଆମେ ଆମ କଲଚରର ମାନ ରଖିକି ସବୁ ସୋସିଆଲ ଡିଷ୍ଟାନ୍ସ ସବୁ କିଛି, ମାନେ ମାସ୍କ ପିନ୍ଧିଛୁ, ସବୁ କିଛି ମାନେ ଗାଇଡ଼ଲାଇନ୍ସ ମାନିକି ବି ଆମେ ଆମ କଲଚରକୁ କିନ୍ତୁ ରଖିଛୁ ଆଉ ସେଲିବ୍ରେଟ୍ କରୁଛୁ।
ନିହାତି ଆଜିର ଦିନରେ ସଜବାଜ ହବାର ଦିନ, ମଉଜ ମଜଲିସର ଦିନ। ତେବେ ଏଇଠି ଯାହାକି ମେହେନ୍ଦି ଲଗା ଚାଲିଛି, ଝିଅଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, କ'ଣ କହିବେ? ଟିକେ ଫିକା ପଡୁଛି କି ସଜବାଜ କାହିଁ ଟିକେ କମ୍ ହେଲା ଭଳିଆ ଲାଗୁଛି?
ଏବେ ତ କରୋନା ପାଇଁ ସବୁକିଛି, ଲକଡାଉନ୍ ପାଇଁ ସବୁକିଛି ବନ୍ଦ ରହିଛି। ସେଥିପାଇଁ ଆମେ ଯାହା ବି ଘରେ ଅଛି ସେଇ ସବୁ ଜିନିଷରେ ଆମେ ସଜବାଜ ହେଇଛୁ, ମେହେନ୍ଦି ଲଗାଉଛୁ, ଯାହା ଆମ ଘରେ ରହିଛି ତ ସେଇ ସବୁ ଜିନିଷ ପାଇଁ ଆମେ ସେତିକିରେ ହିଁ ସଜ ହେଇ ସନ୍ତୁଷ୍ଟ ହେଇଛୁ।
ନିହାତି ଘରେ ରହି ସନ୍ତୁଷ୍ଟ ହେଇଛନ୍ତି। ତେବେ ବଡ଼ ଦୋଳି ହେଇଥାନ୍ତା, ଝୁଲଣା ହେଇଥାନ୍ତା, ସାଙ୍ଗସାଥି ହେଇଥାନ୍ତା, କିନ୍ତୁ ଆଜି ଇଏ ବି ଗୋଟେ ଯାହାକି ଆଉ ଗୋଟେ ନିଆରା ଯାହାକି ପର୍ବ ପାଳନ ହେଉଛି ଯେ ରଜ, କିନ୍ତୁ ପରିବାର ସହିତ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କି ଆମେ ପରିବାର ସହିତ ପାଳନ କରୁଛେ। ଆଉ ସବୁ ବର୍ଷ ତ ସାଙ୍ଗମାନଙ୍କ ସାଙ୍ଗରେ ପାଳନ କରୁ, ତ ପରିବାରଠୁ ଟିକେ ଟାଇମଟା ସେ ଆଡ଼କୁ ଚାଲିଯାଏ। କିନ୍ତୁ ଆଉ ସବୁବେଳେ ନୂଆ ଜିନିଷ ବାହାରୁ ଯାଇକି ସପିଂ କରିକି ଆଣୁ, କିନ୍ତୁ ଘରେ ଯାହା ଥାଏ ତାର କେବେ ମଜା ନେଇନଥିଲୁ। ଆମେ ଏଥର ଘରୁ ସବୁ ଜିନିଷ ଖୋଜିକି ସେଇଥିରୁ ମଜା ନେବା ପାଇଁ ଚେଷ୍ଟା କରୁଛୁ।
ନିହାତି ଶୁଣୁଥିଲେ, ଘରୁ ହିଁ ଯାହାକି ମଜା ନେଉଛନ୍ତି ଏଠାରେ ସମସ୍ତେ। ଆଉ ଜଣେ ଏଠି ଅଛନ୍ତି, ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆଜିର ରଜରେ ପିଲାଙ୍କୁ ନେଇକି, ଯାହା ପିଲାମାନେ ମଧ୍ୟ କହୁଥିଲେ ଘରେ ଥିବା ଜିନିଷକୁ ନେଇକି ସଜବାଜ ହେଉଛନ୍ତି, କାରଣ ବଜାର ସବୁ ବନ୍ଦ ରହିଛି, ତ କେମିତି ପାଳନ କରୁଛନ୍ତି?
ପିଲାମାନଙ୍କୁ ନେଇକି ଆମେମାନଙ୍କୁ ପାଳିବାକୁ ପଡ଼ୁଛି, କାହିଁକି ନା ଏଥିରେ ପିଲାମାନଙ୍କୁ ଆମକୁ ଛାଡ଼ିବାକୁ ଇଚ୍ଛା ନାହିଁ। ପିଲାମାନେ ବାହାରକୁ ଯିବାଟା ଅନୁଚିତ। ଆଉ ଘର ଭିତରେ ରହିକି ଯେତିକି ଆମ ଦ୍ୱାରା ସମ୍ଭବ ଆମେ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି। ଆଉ ଏମିତି ପର୍ବଟା ଆଗକୁ ଆହୁରି ସୁନ୍ଦର ଭାବରେ ହଉ, ଏଇଟା ମୋର କାମ।
ନିହାତି ସଂଗ୍ରାମ, ଶୁଣୁଥିଲେ ସମସ୍ତେ ଖୁସି ଅଛନ୍ତି, ନିଜ ପରିବାର ସହିତ ରଜକୁ ପାଳନ କରୁଛନ୍ତି ଏବଂ ନିହାତି ଭାବରେ ଏ କରୋନାର ସମୟ ମଧ୍ୟ ଚାଲିଯିବ, ପୁଣି ସେଇ ଜାକଜମକରେ ମୌଜ ମଜଲିସରେ ରଜକୁ ପାଳନ କରିବେ।